ଏହି ସଭାର ଦ୍ୱିତୀୟ ଦିବସକୁ ପ୍ରଭୁ ଆମମାନଙ୍କୁ ଆଣିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତ ଏକ ଗମ୍ଭୀର ପ୍ରଭାତ ଅଟେ, କାରଣ ସକାଳୁ ଉଠୁ ଉଠୁ କିଛି ଭଲ ଖବର ନଥିଲା। ଆପଣମାନଙ୍କ ଭିତରୁ ଅନେକ ଲୋକ ହୁଏତ ଟେଲିଭିଜନ ଦେଖିଥିବେ, ୟୁଟ୍ୟୁବ ଦେଖିଥିବେ, ସୋସିଆଲ ମିଡିଆ ଦେଖିଥିବେ। ଓଡ଼ିଶାରେ ଗୋଟେ ଭୟଙ୍କର ରେଳ ଦୁର୍ଘଟଣା ହେଇଛି। ତିନିଟା ଟ୍ରେନ ବା ଚାରିଟା ଟ୍ରେନ ବୋଲି କହୁଛନ୍ତି, ପରସ୍ପର ସହିତ ଧକ୍କା ହେଇକିରି ଦିଟା ମାଲଗାଡି ଆଉ ଦିଟା ପାସେଞ୍ଜର ଗାଡି, ତାରି ଭିତରେ ଗୋଟେ ଥିଲା କରମଣ୍ଡଳ ଏକ୍ସପ୍ରେସ, ଯୋଉଟା ଚେନ୍ନାଇ ଆଡକୁ ଯାଉଥିଲା, ଆଉ ଗୋଟେ ଥିଲା ବାଲେଶ୍ୱର ପାଖରେ, ଆଉ ଗୋଟେ ବାଙ୍ଗାଲୋରରୁ ହାୱଡ଼ା ଯାଉଥିଲା। ସେ ଗାଡିର ନାଁଟା ବଢିଆ ନୂଆରେ ଆସିଛି। ତେବେ ଦିଟା ଯାକ ଗାଡି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି। ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଛନ୍ତି ଏଇ ଖବର? କେତେ ଜଣ ଜାଣିଛନ୍ତି? ମା ମାନେ ବୋଧେ ଜାଣିନାହାନ୍ତି। ତେବେ ଆପଣମାନେ ଟିକେ କଳ୍ପନା କରନ୍ତୁ, କଲିକତାରୁ, ହାୱଡ଼ାରୁ କି ଶାଲିମାରରୁ ପ୍ରାୟ 1000 ଜଣ ଲୋକ ଗୋଟେ ଟ୍ରେନରେ ବସିକି ଯାଉଛନ୍ତି ଚେନ୍ନାଇ ଆଡକୁ, ଆଉ ବାଙ୍ଗାଲୋରରୁ ଆଉ ଗୋଟେ ଟ୍ରେନରେ ଏମିତି ଅନେକ ଲୋକ ବସିକି ଯାଉଛନ୍ତି। ତେବେ ସେମାନଙ୍କ ମନରେ କେତେ ସ୍ୱପ୍ନ ଥିବ, କେତେ ପ୍ଲାନ୍ ଥିବ, ଯୋଜନା ଥିବ, ଟେଲିଫୋନରେ କଥା ହଉଥିବ, ମୁଁ ଏତେବେଳେ ପହଞ୍ଚିବି, ଆସିଲେ ଗାଧେଇବି, ମୋ ପାଇଁ ଗରମ ଖାଇବା ରଖିଥିବ, ଅମୁକ ଜିନିଷ ଆଣୁଛି। ସାନ ସାନ ପିଲାମାନେ ବାପାଙ୍କୁ ଜଗିଥିବେ, ବାପା ଆସିଲେ ଖେଳନା ନେଇକରି ଆସିବେ। ସ୍ତ୍ରୀ ମାନେ ସ୍ୱାମୀମାନଙ୍କୁ ଜଗିଥିବେ, ପିଲାମାନେ ବାପା ମାଙ୍କୁ ଜଗିଥିବେ, ଭାଇମାନେ ଭାଇମାନଙ୍କୁ, ଭଉଣୀମାନେ ଭଉଣୀମାନଙ୍କୁ, ସମ୍ପର୍କୀୟମାନେ କେତେ ଆଶାରେ ଜଗିଥିବେ। କାଲି ଗୋଟେ ଦଳ ପଶ୍ଚିମବଙ୍ଗରୁ ଚେନ୍ନାଇ ଯାଉଥିଲେ, ସେମାନେ କାମ କରିବାକୁ ଯାଉଥିଲେ। ସେମାନେ ପେଣ୍ଟିଂ କାମ କରନ୍ତି, ରଙ୍ଗ ଲଗେଇବା କାମ। ସେମାନେ 8 ଜଣ ଗୋଟେ ବଗିରେ ବସିଛନ୍ତି S5ରେ, ଆଉ ଟ୍ରେନଟା ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସେମାନେ କେମିତି କେମିତି ରକ୍ଷା ପାଇଗଲେ। ସେମାନଙ୍କ ଭିତରୁ କେହି ହେଲେ ଆଉ ମୃତାହତ ହେଇନାହାନ୍ତି, ବାହାରକୁ ଆସିଗଲେ। ସେମାନେ ଇଣ୍ଟରଭ୍ୟୁ ଦଉଥିଲେ, ଆଜ୍ଞା କାମ କରିବୁ, ଜୀବିକା ରୋଜଗାର କରିବୁ ବୋଲି ଯାଉଥିଲୁ, ଆଉ ଯିବୁ ନାହିଁ ଆଜ୍ଞା, ଘରକୁ ଫେରିଯିବୁ, ଆମ ନିଜ ଲୋକଙ୍କ ପାଖରେ ରହିବୁ। ଅନେକ ଲୋକଙ୍କର ପ୍ରାଣ ଚାଲିଯାଇଛି। ଆଉ ଯୋଉମାନେ ରେସ୍କ୍ୟୁ ଅପରେସନରେ କାମ କରୁଛନ୍ତି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଗତ ରାତ୍ରି ପ୍ରାୟ 200ରୁ ଅଧିକ ଶବ ବାହାର କରାଯାଇଛି। ଆଉ ଲୋକମାନେ କହୁଛନ୍ତି 200 ନାହିଁ ଆଜ୍ଞା, 500 600 ହବ। ସର୍ବମୋଟ ଏପର୍ଯ୍ୟନ୍ତ ପାଖାପାଖି ସେଠିକାରେ ଥିବା ଲୋକମାନେ କହୁଛନ୍ତି ପ୍ରାୟ 1000 ଲୋକ ମରିଯାଇଥିବେ, ଆଉ ଅଧିକ ଲୋକ କ୍ରିଟିକାଲ କଣ୍ଡିସନରେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ତାରି ଭିତରୁ ବି ଆହୁରି ଅନେକ ଲୋକ ମରିଯାଇ ପାରନ୍ତି। ତେବେ ଏହି ପ୍ରକାର ଏକ ଭୟଙ୍କର ଦୁର୍ଘଟଣା ଆଜି ଆମେମାନେ ଓଡ଼ିଶାରେ ଶୁଣିବାକୁ ପାଉଛୁ। ଆମମାନଙ୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ରେଳମନ୍ତ୍ରୀ ସେ ସ୍ଥାନକୁ ପହଞ୍ଚିଛନ୍ତି। ଆମେ ଜାଣୁନା ତାରି ଭିତରେ କେତେ ଜଣ ଆମମାନଙ୍କର ସମ୍ପର୍କୀୟ, ଚିହ୍ନା ପରିଚୟ, ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଥିବେ, ଆମେ ଜାଣୁନା। ତେବେ ଗୋଟିଏ ମୁହୂର୍ତ୍ତ ଏହି ସମୟରେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ମୁଁ ଇଚ୍ଛା କରୁଛି। ଯଦି ଆପଣମାନେ ଚାହିଁବେ, ଅନେକ ସମୟରେ ବସିଛନ୍ତି, ଗୋଟେ ମୁହୂର୍ତ୍ତ ଟିକେ ନିଜ ଜାଗାରେ ଠିଆ ହେବା, ପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିବା। ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ଆଉ ଯେଉଁମାନେ ମରିଗଲେ, ସେମାନଙ୍କ ପାଇଁ ତ ଆମେ ଆଉ କିଛି ପ୍ରାର୍ଥନା କରିପାରୁନୁ, ସେମାନଙ୍କ ପରିବାର ପରିଜନଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ଆଜି ଆହତ ଅବସ୍ଥାରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ପ୍ରଭୁ ସେମାନଙ୍କୁ ଶୀଘ୍ର ସୁସ୍ଥତା ଦେବା ପାଇଁ ଆମେ ପ୍ରାର୍ଥନା କରିବା। ସମସ୍ତେ ଅଳ୍ପ ସମୟ ନିଜର ଚକ୍ଷୁ ବନ୍ଦ କରିବା, ମୁଖ ଖୋଲିବା ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ମନେ କରନ୍ତୁ ଆପଣଙ୍କ ଗାଁର କେହି ଜଣେ ଯଦି ସେଠି ଥାନ୍ତେ, ମନେ କରନ୍ତୁ ଆପଣଙ୍କ ପରିଚିତ କେହି ଜଣେ ଯଦି ସେଠି ଥାନ୍ତେ, ଆପଣଙ୍କ ପରିବାରର ଯଦି କେହି ଥାନ୍ତେ, ଆପଣଙ୍କ ନିଜ ଲୋକ ଯଦି ସେଇ ସ୍ଥାନରେ ଥାନ୍ତେ, ଆପଣ କେତେ ବ୍ୟାକୁଳ ହେଇଥାନ୍ତେ। ଆଜି ଆମ ଦେଶ, ଆମ ପ୍ରଦେଶର ଲୋକମାନେ ଏ ପ୍ରକାର ପରିସ୍ଥିତିରେ ପଡ଼ିଛନ୍ତି। ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କର କର୍ତ୍ତବ୍ୟ ଆମେ ସେମାନଙ୍କ ପାଇଁ ନିବେଦନ କରିବା, ପ୍ରାର୍ଥନା କରିବା। ଆସନ୍ତୁ ମୁଖ ଖୋଲି ଅଳ୍ପ ସମୟ ସେମାନଙ୍କ ପାଇଁ ନିବେଦନ କରି ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ। ପିତା ସର୍ବଶକ୍ତିମାନ ପ୍ରଭୁ, ତୁମେ ସମସ୍ତ ବିଷୟ ଜାଣିଅଛ ରାଜା। এই ଭୟଙ୍କର ଦୁର୍ଘଟଣାରେ ପ୍ରଭୁ ଶହ ଶହ ଲୋକ ଆଜି ମୃତାହତ ହୋଇଛନ୍ତି। ଅନେକଙ୍କ ପରିବାର ଆଜି ଉଜାଡ଼ି ଯାଇଛି। ଅନେକ ପ୍ରଭୁ ଆଜି ଏହି ସଂସାର ଛାଡ଼ି ଚାଲି ଯାଇଛନ୍ତି। ଅନେକ ଲୋକ ଭୟଙ୍କର ପରିସ୍ଥିତିରେ ଅଛନ୍ତି। ଅନେକ ଲୋକ ରେଳ ଡିବା ଭିତରେ ପ୍ରଭୁ ଚାପି ହେଇକି ଦବି ହେଇକି ମରିଯାଇଛନ୍ତି। ହେ ପ୍ରଭୁ, ଆମେ ସେମାନଙ୍କ ପାଇଁ ନିବେଦନ କରୁଛୁ ପ୍ରଭୁ, ସେ ପରିବାର ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ସମ୍ପର୍କୀୟ ଲୋକମାନଙ୍କ ପାଇଁ ନିବେଦନ କରୁଛୁ। ହେ ପିତା, ତୁମେ ସେମାନଙ୍କୁ ଦୟା କର। ଏହି ଭୟଙ୍କର ଦୁର୍ଘଟଣାରେ ପଡ଼ିଥିବା ଲୋକମାନଙ୍କ ପ୍ରତି ସଦୟ ହୁଅ ପ୍ରଭୁ। ଯେଉଁମାନେ ଆହତ ସେମାନଙ୍କୁ ସୁସ୍ଥତା ଦିଅ, ଯେଉଁମାନେ ନିଜର ପ୍ରିୟଜନ ମାନଙ୍କୁ ହରାଇଛନ୍ତି ସେମାନଙ୍କୁ ଶାନ୍ତି ଦିଅ, ଧୈର୍ଯ୍ୟ ଦିଅ ପିତା। ଏଡ଼େ ବଡ଼ ଭୟଙ୍କର ଦୁର୍ଘଟଣାରେ ପ୍ରାୟ ହଜାରେ ଲୋକ ମୃତ୍ୟୁବରଣ କରିଥିଲା ବେଳେ ହେ ପ୍ରଭୁ, ତୁମେ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ। ଏଇ ଭୟଙ୍କର ଗରମ ଦିନ ମାନଙ୍କରେ, ଏଇ ଭୟଙ୍କର ଭୀଷଣ ଗରମ ପରିବେଶରେ ଓ ପ୍ରଭୁ, ଅନେକ ଲୋକ ଆହୁରି ଯନ୍ତ୍ରଣା କଷ୍ଟ ପାଇଲା ବେଳେ ହେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ତୁମେ ସେମାନଙ୍କୁ ଦୟା କର। ତାରି ଭିତରେ ଯଦି କୌଣସି ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ, ପ୍ରଭୁଙ୍କର ସନ୍ତାନ ସନ୍ତତି ପ୍ରଭୁ ଆପଣ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତୁମେ ଦୟା କର, ସେମାନଙ୍କୁ ରକ୍ଷା କର, ସେମାନଙ୍କୁ ସ୍ମରଣ କର, ତୁମ ନାମର ମହିମା କର ରାଜା। ପ୍ରଭୁ ତୁମେ କରୁଣା କର, ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର। ମଙ୍ଗଳମୟ ପିତା, ତୁମର କରୁଣାର ହସ୍ତ ବିସ୍ତାର କର, ତୁମ ଲୋକମାନଙ୍କୁ ଦୟା କର ପ୍ରଭୁ। ଦୁଃଖରେ, ଶୋକରେ, କଷ୍ଟରେ ପଡ଼ିଥିବା ଲୋକମାନଙ୍କୁ ତୁମେ ଅନୁଗ୍ରହ କରି ଉଦ୍ଧାର କର ପିତା। ଆମମାନଙ୍କ ବିନତି ଶୁଣ, ଆମମାନଙ୍କ ପ୍ରାର୍ଥନା ଶୁଣ, ସାହାଯ୍ୟ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ଦୟା କର। ଏହି ସମସ୍ତ ନିବେଦନ ପ୍ରାର୍ଥନା ମୁକ୍ତିଦାତା ତ୍ରାଣକର୍ତ୍ତା ଏକମାତ୍ର ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ ପିତା, ଆମେନ୍। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ପ୍ରକାର ପରିସ୍ଥିତି କାହାରି ବି ଜୀବନରେ ଆସିପାରେ। ମଣିଷର ଜୀବନ ଅବା କଣ? ବାକ୍ୟରେ ଲେଖାଯାଏ, ତୁମ୍ଭମାନଙ୍କ ଜୀବନ ଅବା କଣ? କ୍ଷଣିକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରି ତ ତୁମମାନଙ୍କର ଜୀବନ। ଯାକବଙ୍କ ପତ୍ରକୁ ଯିବା, ତାର 4 ପର୍ବ 13 ପଦରୁ ଆମେ ପଢିବା।
ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ୍ୟ।
ହାଲେଲୁୟା। ପବିତ୍ର ଶାସ୍ତ୍ରରେ କେତେ ସ୍ପଷ୍ଟ ଭାବରେ ଏଇ କଥା ଲେଖାଯାଏ। ତୁମେମାନେ କହୁଅଛ, ଆମେମାନେ ଆଜି କିମ୍ବା କାଲି ଅମୁକ ସହରକୁ ଯିବୁ। ଆମମାନଙ୍କ ଆଖପାଖ ଗାଁରେ, ପଡ଼ୋଶୀରେ ଅନେକ ଲୋକ ଅଛନ୍ତି। ଆଜି ସକାଳୁ ଗୋଟେ ଗାଁରୁ ଫୋନ ଆସିଲା, ଆଜ୍ଞା, ଆସନ୍ତା ସପ୍ତାହ ଆମେ ଗୋଟେ ଆତ୍ମୋତ୍ସର୍ଗ ସଭା କରିବା, କାରଣ ଜୁନ ମାସ 20 ତାରିଖ ପରେ ଆମର ଗାଁର ଯୁବାମାନେ ସେମାନେ ବ୍ୟବସାୟ କରିବାକୁ ବିଦେଶକୁ ଯିବେ। କେହି କେହି ବାଙ୍ଗାଲୋର ଯିବେ, କେହି କେହି କେରଳ ଯିବେ, ଆଉ କେହି କେହି ଚେନ୍ନାଇ ଯିବେ, ବିଭିନ୍ନ ସ୍ଥାନକୁ ଯିବେ। ଏହି ଅଞ୍ଚଳରେ ମଧ୍ୟ ଅନେକ ଯୁବା ଭାଇ ଭଉଣୀମାନେ ଗାଁ ଛାଡ଼ି ରୋଜଗାର କରିବା ପାଇଁ ଅମୁକ ଅମୁକ ସହରକୁ ଯାଇଥାନ୍ତି। ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଦେଖ, ଯୋଉମାନେ କହୁଅଛ ଆଜି କିମ୍ବା କାଲି ଆମେମାନେ ଅମୁକ ସହରକୁ ଯିବୁ, ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାଲି କଣ ଘଟିବ ତାହା ଆମେମାନେ ଜାଣୁନାହୁଁ। କିନ୍ତୁ ମଣିଷ ମନରେ ଗର୍ବ କଣ? ମୁଁ କାଲି ଅମୁକ କରିବି, ମୁଁ କାଲି ଘର ବନେଇବି, ମୁଁ କାଲି ଗାଡି କିଣିବି, ମୁଁ କାଲି ବଡ ଲୋକ ହେଇଯିବି। ଆମେ 5 ବର୍ଷ 10 ବର୍ଷ 20 ବର୍ଷ, 50 ବର୍ଷର ଯୋଜନା ସବୁ କରିଥାଉ, ମନେ ମନେ କେତେ କେତେ ବଡ ବଡ ସ୍ୱପ୍ନ ସବୁ ଦେଖିଥାଉ, କିନ୍ତୁ ଅନେକ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ମଣିଷ ମନର ଅନେକ କଳ୍ପନା କଳ୍ପନାରେ ରହିଯାଏ। ଆଜିର ପ୍ରଭାତରେ, ଆଜିର ଦିବସରେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଟିକେ ଗମ୍ଭୀର ଭାବରେ ଚିନ୍ତା କରନ୍ତୁ, ମୁଁ ଯାହା ଭାବୁଛି ସେଇଟା କଣ ସଫଳ ହବ? ମୁଁ ଯାହା କଳ୍ପନା କରିଛି ସେଇଟା କି ସଫଳ ହେବ? ଅମୁକ ସହରକୁ ଯିବି, ବର୍ଷେ ରହିବି, ବାଣିଜ୍ୟ କରି ଲାଭ କରିବି, ବଡ ଲୋକ ହେବି, ଟଙ୍କା ବାଲା ପଇସା ବାଲା ହେବି। ହଁ ଯେ, କାଲି କଣ ଘଟିବ ତୁମେ ଜାଣ କି? ବାକ୍ୟରେ ଲେଖାଯାଏ, ତୁମମାନଙ୍କ ଜୀବନ କଣ? କ୍ଷଣିକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯୋଉ ଜୀବନ ବାଷ୍ପ, ତୁମେମାନେ ତ ତାହା ସଦୃଶ। ବାଷ୍ପ ଯେତେବେଳେ ଭଉଣୀମାନେ ରୋଷେଇ ଘରେ ରୋଷେଇ କରନ୍ତି, ପାଣି ଗରମ ହେଲେ ବାଷ୍ପ ଉଠେ, ଆଉ ଢାଙ୍କୁଣୀ ଯଦି ଥାଏ ଢକ୍ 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 କରିକି ଆୱାଜ କରେ। ଆଉ ବାଷ୍ପ ଉଠିବାଟା ଆମେ ଦେଖୁ। ବାଷ୍ପ ଗୋଟିଏ କ୍ଷଣ ମାତ୍ର ଦେଖାଯାଏ, ପର କ୍ଷଣରେ ଉଭେଇଯାଏ। ତୁମମାନଙ୍କ ଜୀବନ ଅବା କଣ? କ୍ଷଣିକେ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇ ଯୋଉ ବାଷ୍ପ, ତାରି ପରି ତୁମମାନଙ୍କର ଜୀବନ। ଏଇ ଜୀବନ ଏବେ ଅଛି, ଏବେ ନାହିଁ। ଏଇ ଜୀବନକୁ ଆମେ ଏତେ ପ୍ରେମ କରିଛୁ, ଏଇ ଜୀବନରେ ଅନେକ ଦୀର୍ଘ ସମୟ ବଞ୍ଚି ଜୀବନକୁ ଉପଭୋଗ କରିବାକୁ ଚାହୁଁଛୁ, ବଡ ଲୋକ ହେବାକୁ ଚାହୁଁଛୁ। ଅସଲରେ ୟାର ଅର୍ଥ କଣ ଜାଣିଛନ୍ତି? ୟାର ଅର୍ଥ ଆମେ ଶରୀରକୁ ପ୍ରେମ କରି ଚାଲିଛୁ। ଏଇ ଶରୀରରେ ବେଶୀ ଦିନ ବଞ୍ଚିବାକୁ ଇଚ୍ଛା, ଏଇ ଶରୀରରେ ବେଶୀ ଉପଭୋଗ କରିବାକୁ ଇଚ୍ଛା, କିନ୍ତୁ ତାରି ଭିତରେ ଥିବା ଆତ୍ମା ଆଉ ପ୍ରାଣ, ତାର ଜୀବନ ଅଲଗା ଅଟେ। ମଣିଷ ଜନ୍ମ ମରଣ ମଧ୍ୟରେ ଯୋଉ ଜୀବନର ଆୟୁଷ ଅଛି, ଏଇ ଆୟୁଷର ସମୟ ଭିତରେ ଯୋଉ ଜୀବନ, ଯୋଉ ସମୟ ଆମେ ବ୍ୟତୀତ କରୁ, ତାହା ସୀମିତ ଅଟେ, ତାହା ଅଳିକ ଅଟେ, କ୍ଷଣିକ ଅଟେ, ତାହା କେତେବେଳେ ବି ସମାପ୍ତ ହେଇଯାଇପାରେ। ତେବେ ଅସଲରେ ଜୀବନ କଣ? ମଣିଷର ଜୀବନ କଣ? ଆରମ୍ଭ ହେବା ଆଗରୁ ସରିଯାଉଛି। ଗତ ଦିନ ମାନଙ୍କରେ ମ୍ୟାଟ୍ରିକ ରେଜଲ୍ଟ ବାହାରିଲା, ଅନେକ ପୁଅ ଝିଅ ମାନଙ୍କର ରେଜଲ୍ଟ ଭଲ ହେଇଛି, ଅନେକଙ୍କର ଖରାପ ହେଇଛି। ଏମିତି ଗୋଟେ ଘଟଣା ବିଷୟରେ ଶୁଣିଲୁ ଯେ ଗୋଟେ ଝିଅ 95% ମାର୍କ ରଖିଛି, କିନ୍ତୁ ରେଜଲ୍ଟ ବାହାରିବାର ଠିକ ଗୋଟେ ଦିନ ଆଗରୁ ତାର ମୃତ୍ୟୁ ହେଇଯାଇଛି। ରେଜଲ୍ଟ ଯେତେବେଳେ ଆସିଲା, ତା ମା ବାପା ଦେଖୁଛନ୍ତି ଝିଅର 95% ମାର୍କ ଅଛି, କିନ୍ତୁ ଆନନ୍ଦ କରିବା ପାଇଁ ଝିଅ ଜଗତରେ ନାହିଁ। ଗୋଟିଏ ପୁଅ ଫେଲ ହେଇଛି ବୋଲି ଡରରେ ଯାଇକି ଆତ୍ମହତ୍ୟା କରିଦେଇଛି, ରେଜଲ୍ଟ ବାହାରିଲା ବେଳକୁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଯାଇଛି। କେତେ ବଡ ବିଡ଼ମ୍ବନା ଦେଖନ୍ତୁ। ମଣିଷର ଜୀବନ ହବା କଣ? ତେବେ ଅସଲ ଜୀବନ କୋଉଟା ଆଜ୍ଞା? ଏଇ 50 ବର୍ଷ, 60 ବର୍ଷ, 70 କିମ୍ବା ବଳ ସକାଶୁ 80 ବର୍ଷ, ଏଇଟା କି ପ୍ରକୃତ ଜୀବନ ନା ଆଉ କିଛି? କାରଣ ଏଇ ଜୀବନ ତ ବୁଝୁ ବୁଝୁ ସମୟ ସମାପ୍ତ ହେଇଯାଏ। ଦିନକର କଥା, ଗୋଟେ ସହରରେ ଜଣେ ବ୍ୟକ୍ତି ଗୋଟେ ଟାଉନ ବସରେ ଚଢିଲା। ମନେ କରନ୍ତୁ ହାଇଦ୍ରାବାଦ ହେଇଥିବ, କଲିକତା ହେଇଥିବ, ବାଙ୍ଗାଲୋର ହେଇଥିବ କି ଦିଲ୍ଲୀ ହେଇଥିବ। ସିଟି ବସ୍ ସବୁ ଚାଲେ, ଲୋକମାନେ ସିଟି ବସରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି। ଭିଡ ଥାଏ, ଗହଳି ଥାଏ, ଅଫିସ ଟାଇମ ଥାଏ। ଆଉ ଜଣେ ଲୋକ ବଡ କଷ୍ଟରେ ଗୋଟେ ଖାଲି ପାଦଟିଏ ରଖିକିରି ଓହଳିକିରି ଯାଉଛି। ତାର ଆଶା ଅଛି ଯେ ଆଗାମୀ ଷ୍ଟେସନ ବା ଆସନ୍ତା ବସ୍ ଷ୍ଟପରେ କିଛି ଲୋକ ଓହ୍ଲେଇଲେ ମତେ ଟିକେ ଜାଗା ମିଳିବ, ମୁଁ ଟିକେ ଠିଆ ହେବି। ଓହଳି ଓହଳି ଗଲା, ଆଉ ତା ପରବର୍ତ୍ତୀ ବସ୍ ଷ୍ଟପରେ ବସ୍ ଯେତେବେଳେ ରହିଲା, କିଛି ଲୋକ ଓହ୍ଲେଇଲେ, ତାର ଦିଟା ଗୋଡ ସ୍ଥିର ହେଇଗଲା, ଗୋଟେକୁ ଧରିକି ଠିଆ ହେଇଛି। ଆଉ କିଛି ବାଟ ଗଲା ପରେ ଆଉ ଗୋଟେ ଷ୍ଟପ୍ ଆସିଲା, ସେ ଟିକେ ଗାଡି ଭିତରେ ପଶି ପାରିଲା। ତାପରେ ଆଉ କିଛି ବାଟ ଗଲା ପରେ ସେ ସେମିତି ଠିଆ ହେଇଛି, ଆଶାରେ ଦେଖୁଛି ଯେ କିଏ ଓହ୍ଲେଇଲେ ମତେ ଟିକେ ବସିବାକୁ ଜାଗା ମିଳିବ। ଏମିତି ଆଶା କରୁ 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 ଯେତେବେଳେ ତାର ଓହ୍ଲେଇବାର ଷ୍ଟପେଜ ପାଖେ ଆସୁଛି, ସେତେବେଳେ ଜଣେ ଲୋକ ସିଟ୍ ଖାଲି କରିଦେଲା, ସେ ସେଠି ବସିଗଲା। ବସିଛି, ଅଳ୍ପ ସମୟ ଗଲା ପରେ ତାର ଷ୍ଟପେଜ ଆସିଗଲା, ଓହ୍ଲେଇବାକୁ ପଡିଲା। ସେ କଣ ଭାବିଥିବ, ଏତେ ସଂଘର୍ଷ କରିକିରି ଓହଳି ଓହଳି ଆସିଲି, ଏବେ ଏବେ ସିଟ୍ ମିଳିଥିଲା, ଟିକେ ବସିକିରି ଯିବି ଗଲା ବେଳକୁ ମୋର ଷ୍ଟପେଜ ଆସିଗଲା। ମଣିଷର ଜୀବନ ବି ସେମିତି ଆଜ୍ଞା, ନାଇଁ କି? ଜନ୍ମ ହେଲା ପରେ ବୁଦ୍ଧି ନଥାଉଛି, ବୁଦ୍ଧି ହେବାକୁ ପ୍ରାୟ 18 ବର୍ଷ ଲାଗୁଛି।